ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଅଧ୍ୟକ୍ଷ ନିର୍ବାଚନକୁ ନେଇ କଂଗ୍ରେସରେ ବିଦ୍ରୋହ। ନୂଆ ରାଷ୍ଟ୍ରପତି ନିର୍ବାଚନ ମତଦାନରେ କରିବାକୁ ଦାବି। ନିର୍ବାଚନକୁ ସ୍ୱଚ୍ଛ କରିବାକୁ 5 ନେତାଙ୍କ ଆହ୍ୱାନ। 22ରୁ ଆରମ୍ଭ ହେବ ପ୍ରକ୍ରିୟା। ରାଜଧାନୀରେ ପୁଣି ହତ୍ୟାକାଣ୍ଡ। ପିଟି ପିଟି ମାରିଦେଲେ ନିଶା ବେପାରୀ। ବେଆଇନ ନିଶା କାରବାରକୁ ବିରୋଧ କରିବାରୁ ଯୁବକଙ୍କୁ ହତ୍ୟା ଅଭିଯୋଗ। ଅଭିଯୁକ୍ତ ଫେରାର, ଖୋଳତାଡ଼ ଜାରି। ଓଡ଼ିଶାରେ ବଢୁଛି ଆତ୍ମହତ୍ୟା। ଡିପ୍ରେସନରେ ରହି ସୁଇସାଇଡ୍ କରୁଛନ୍ତି ଲୋକେ। ସୁଇସାଇଡାଲ ନୋଟ୍ରେ କରୁଛନ୍ତି ସେୟାର। ପଜିଟିଭ ରହି ଖୁସି ରହିବାକୁ ମତ ଦେଲେ ମାନସିକ ରୋଗ ବିଶେଷଜ୍ଞ। ଦେଶରେ ପେଟ୍ରୋଲ ଡିଜେଲର ମହଙ୍ଗା ମାଡ଼। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମୁଥିଲେ ବି ଦେଶରେ କମୁନି ଦାମ। ସରକାର ଓ କମ୍ପାନୀର ମଧୁଚନ୍ଦ୍ରିକା ଅଭିଯୋଗ। ହୀନସ୍ତା ଭୋଗୁଛନ୍ତି ସାଧାରଣ ଲୋକେ। ଅକ୍ଟୋବର 11ରୁ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ଆରମ୍ଭ ହୋଇଛି countdown. Kick off the dream କାର୍ଯ୍ୟକ୍ରମରେ ଲୋଗୋ ସହ ଟ୍ରଫି ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଟୁର୍ଣ୍ଣାମେଣ୍ଟର 3ଟି ମ୍ୟାଚ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେଶ ସ୍ୱାଧୀନରୁ 1997, 5 ଦଶନ୍ଧିର ଲମ୍ବା ରାସ୍ତା। ମନୋନୟନରେ ନିର୍ବାଚିତ ହୋଇଥିଲେ ଦଳୀୟ ଅଧ୍ୟକ୍ଷ। ତାପରେ ଉଠିଥିଲା ମତଦାନ ପ୍ରସଙ୍ଗ। ଶରଦ ପାୱାର ଓ ରାଜେଶ ପାଇଲଟଙ୍କୁ ମାତ୍ ଦେଇ ମୁଖିଆ ହୋଇଥିଲେ ସୀତାରାମ କେସି। ହେଲେ ପୁଣି ପଲଟି ମାରିଥିଲା କଂଗ୍ରେସ। ମନୋନୟନର ଆରମ୍ଭ ହୋଇଥିଲା ଟ୍ରେଣ୍ଡ। 2000 ମସିହାରୁ ଗାନ୍ଧୀ ପରିବାର ହାତରେ ରହିଲା କ୍ଷମତାର ଡୋର। ବାରମ୍ବାର ବିଫଳତା ପୁଣି ମୁଖିଆ ପରିବର୍ତ୍ତନକୁ ଦେଇଛି ଇସାରା। 2022 ସେପ୍ଟେମ୍ବର 22ରୁ ଆରମ୍ଭ ହେବ ପ୍ରକ୍ରିୟା। କିଏ ହେବ ଅଧ୍ୟକ୍ଷ? ଗାନ୍ଧୀ ବିଶ୍ୱସ୍ତବାଦୀ ନା 9000 କର୍ମୀଙ୍କ ସମର୍ଥକ? ଦେଖନ୍ତୁ କଂଗ୍ରେସ ରାଜନୀତିର ସ୍ୱତନ୍ତ୍ର ଖବର, ଗାନ୍ଧୀ ପଲିଟିକ୍ସରେ ଇଲେକ୍ସନ।
24 ପରେ 24, 24 ବର୍ଷର କ୍ଷମତା ହଟିବ। ମିଳିଛି ଗ୍ରୀନ୍ ସିଗ୍ନାଲ, ଧାର୍ଯ୍ୟ ହୋଇଛି ତାରିଖ, ଆରମ୍ଭ ହେଲାଣି ଦୌଡ଼। ଆମେ କହୁଛୁ ସେହି ଜାତୀୟ ରାଜନୈତିକ ଦଳ କଂଗ୍ରେସର କଥା, ଯିଏ ଦେଶ ସ୍ୱାଧୀନତା କରିବାରେ ନେଇଥିଲା ପ୍ରମୁଖ ଭୂମିକା, ଯାହା ପାଖରେ ଥିଲା ସମସ୍ତଙ୍କୁ ଏକାଠି କରିବାର ତାକତ। ହେଲେ ସେହି ଦଳ ଆଜି ଧରାଶାୟୀ। ପାରିବାରିକ କ୍ଷମତା ମୋହ ଉଜାଡ଼ିଛି ଲୋକସମ୍ପର୍କ। ଦୀର୍ଘ ଦିନ ହେଲାଣି ଲୋକସେବାରୁ ବଞ୍ଚିତ ରହିଛି ଦଳ। ଆଉ ଏବେ ଦଳ ନେଇଛି ଚରମ ନିଷ୍ପତ୍ତି, ବଦଳିବେ ମୁଖିଆ। ପାରିବାରିକ ଅନୁଗତ ବ୍ୟକ୍ତିତ୍ୱକୁ ଉଣ୍ଡାଳୁଛି ଦଳ। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ହୋଇପାରନ୍ତି ଅଧ୍ୟକ୍ଷ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ମୁଣ୍ଡ ଟେକିଲାଣି ଏକାଧିକ ବିବାଦ, ସାମ୍ନାକୁ ଆସିଲାଣି ଅନେକ ବ୍ୟକ୍ତିତ୍ୱ। ସେପଟେ ଏଆଇସିସି ଧାରଣ ସମ୍ପାଦକ କେସି ଭେନୁଗୋପାଳ କହିଛନ୍ତି, ଏହା ଏକ ଖୋଲା ନିର୍ବାଚନ, ଯେ କେହି ନିଜ ଦକ୍ଷତା ଅନୁସାରେ ନେଇପାରିବେ ଭାଗ।
Congress Working Committee met today under the chairmanship of Honorable Congress President Srimati Sonia Gandhi. It considered and approved the final schedule given by our CEA Chairman Madhusudan Mistry ji. Therefore, Congress President election will be going to held on 17th October. As per our procedure, CP election will be held in the state headquarters. All the working committee members, permanent invitees, special invitees, and the both chief minister of the party are attended today's meeting. Unanimously, CWC approved the final schedule of CA chairman. Final schedule given by the CA chairman. Finally, CWC reiterated its resolve to make Mehngai par Halla Bol rally in New Delhi on September 4th and the launch of Bharat Jodo Yatra from Kanyakumari to Kashmir on September 7th and its culmination. Thereafter, a resounding success. And again, CWC extended the Warm wishes to Congress President Srimati Sonia Gandhi for a full and speedy recovery.
ଦଳୀୟ ନିର୍ବାଚନକୁ ନେଇ ଆରମ୍ଭ ହୋଇଛି ବାକଯୁଦ୍ଧ। ଦଳର 5 ସାଂସଦ ଖୋଲାଖୋଲି କରିଛନ୍ତି ବିରୋଧୀ। ସାଂସଦ ଶଶି ଥରୁର ଅଧ୍ୟକ୍ଷ ନିର୍ବାଚନକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଖାଲି ରାଷ୍ଟ୍ରପତି ନୁହେଁ, 12 ସିଡବ୍ଲ୍ୟୁ ସଦସ୍ୟଙ୍କ ନିର୍ବାଚନ ଜରୁରୀ। ରାଷ୍ଟ୍ରପତି ନିର୍ବାଚନ ହେବ କି ମୁକ୍ତ ଆଉ ନିରପେକ୍ଷ? ଦଳର ଆବଶ୍ୟକତାକୁ ପୁନର୍ବାଜିତ କରିବା ଦିଗରେ ଆରମ୍ଭ ହେବ କି ପ୍ରକ୍ରିୟା, ନା କଂଗ୍ରେସର କ୍ଷମତା ମୋହ କରିବ ଦିଗହରା? ସେହିପରି ଶଶି କଟାକ୍ଷ କରି କହିଛନ୍ତି, ବ୍ରିଟିଶ କନେଷ୍ଟବଳ ପାର୍ଟି ଭଳି ନିର୍ବାଚନ ଜରୁରୀ। ଆମେ ଦେଖିଛୁ ବ୍ରିଟିଶ ନିର୍ବାଚନ ବେଳେ ବୋରିସ୍ ଜନସନ ଓ ଥେରେସା ମେଙ୍କ ସମେତ ଏକ ବଡ଼ ଡଜନ ପ୍ରାର୍ଥୀ ରହିଥିଲେ ଦୌଡ଼ରେ। ଆଉ ସେହି ଫର୍ମୁଲାରେ ଏକାଧିକ ପ୍ରାର୍ଥୀଙ୍କ ସପକ୍ଷରେ ଯୁକ୍ତି କରିଛନ୍ତି ଶଶି। ସେପଟେ ଦଳୀୟ ନିର୍ବାଚନ ଅଧିକାରୀ ମଧୁସୂଦନ ମିସ୍ତ୍ରୀ ଜାରି କରିଛନ୍ତି ନିର୍ବାଚନ କାର୍ଯ୍ୟସୂଚୀ।
कांग्रेस वर्किंग कमेटी ने जो प्रस्ताव मंजूर किया है कांग्रेस प्रेसिडेंट के इलेक्शन के लिए, वो मैं अभी आपको बताता हूँ। Schedule for election of Congress President. Date of notification, Thursday, 22nd September 2022. Date of filing nomination, Saturday, 24th September 22 to Friday, 30th September 2022, every day between 11 to 3 p.m. Saturday, 24th September to Friday, 30th September, between 11 a.m. to 3 p.m. each day. Last day of filing nomination, Friday, 30th September 2022. Scrutiny of nomination, Saturday, 1st October 2022. Publication of a list of validly nominated candidates, Saturday, 1st October 2022 in evening. Last day of withdrawal of candidate, Saturday, 8th October 2022, up to 3 p.m. Publication of final list of contesting candidates, Saturday, 8th October, 5 p.m. Election campaign, Saturday, 8th October 2022 to Sunday, 16th October 2022. I read again. Election campaign, Saturday, 8th October to Sunday, 16th October. If there is more than one candidate, the date of poll at all PCCs, Pradesh Congress Committee's headquarters, on Monday, 17th October, between 10 a.m. to 4 p.m. I read again. If there is more than one candidate, the date of poll at all PCC headquarters, Monday, 17th October 2022, 10 a.m. to 4 p.m. In case there is election by voting for Congress presidency, counting of votes and declaration of result, Wednesday, 19th October 2022, 10 a.m. onwards. Thank you very much.
Bureau report, News 8 Odia.
ରାଜଧାନୀରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ବେଆଇନ ନିଶା କାରବାରକୁ ବିରୋଧ କରିବାରୁ ପିଟି ପିଟି ମାରିଦେଲେ ନିଶା ବେପାରୀ। ୟୁନିଟ୍ 8ର ନାରାୟଣୀ ବସ୍ତିରେ ଘଟିଛି ଏପରି କାଣ୍ଡ। ନିଶା ବେପାରୀମାନେ ସଂଘବଦ୍ଧ ଭାବେ ୟୁନିଟ୍ 8ର ତୁଳସୀ ବସ୍ତିର ପି ସୁବ୍ରତ ରାଓ ଓରଫ ଚନ୍ଦୁକୁ ହତ୍ୟା କରିଛନ୍ତି। ପରେ ନିଶା ବେପାରୀମାନେ ଫେରାର ଥିବା ସୂଚନା ମିଳିଛି। ଏନେଇ ଖୋଳତାଡ଼ କରୁଛି ପୋଲିସ।
ପୁଣି ରାଜଧାନୀରେ ହତ୍ୟାକାଣ୍ଡ। ପିଟି ପିଟି ମାରିଦେଲେ ନିଶା ବେପାରୀ। ବେଆଇନ ନିଶା କାରବାର ବିରୋଧ କରିବାରୁ ଯୁବକଙ୍କୁ ହତ୍ୟା ଅଭିଯୋଗ। ୟୁନିଟ୍ 8ର ନାରାୟଣ ବସ୍ତିରେ ଘଟିଛି ଏପରି କାଣ୍ଡ। ନିଶା ବେପାରୀମାନେ ସଂଘବଦ୍ଧ ଭାବେ ୟୁନିଟ୍ 8ର ତୁଳସୀ ବସ୍ତିର ପି ସୁବ୍ରତ ରାଓ ଓରଫ ଚନ୍ଦୁକୁ ହତ୍ୟା କରିଛନ୍ତି। ଗତ ରାତିରେ ଗୁରୁତର ଅବସ୍ଥାରେ ପରିବାର ଲୋକେ ଚନ୍ଦୁକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଚନ୍ଦୁଙ୍କ ଭଉଣୀଙ୍କ ଅଭିଯୋଗ ଅନୁସାରେ ବସ୍ତି ଅଞ୍ଚଳରେ ଅବାଧ ନିଶା କାରବାର ଚାଲିଥିଲା। ଚନ୍ଦୁ ପୂର୍ବରୁ ନିଶା ନିବାରଣ କେନ୍ଦ୍ରରେ ସମୟ କାଟି ଫେରୁଥିବାରୁ ସେ ବିରୋଧ କରୁଥିଲେ। ଫଳରେ ନିଶା ବେପାରୀମାନେ ଆକ୍ରୋଶ ରଖି ତାଙ୍କୁ ଧମକ ଦେଇଥିଲେ। ନାରାୟଣ ବସ୍ତିରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ନିଶା ବେପାରୀମାନେ ଫେରାର ଥିବା ସୂଚନା ରହିଛି। ସବୁଠୁ ବଡ଼ କଥା ହେଲା, ନିଶା ବେପାରୀକୁ କେନ୍ଦ୍ର କରି ଅପରାଧ ଏହି ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଲକ୍ଷ୍ମୀସାଗର, ଭରତପୁର ସମେତ ଅନେକ ବସ୍ତିରେ ନିଶା ବେପାରକୁ କେନ୍ଦ୍ର କରି ସଂଗଠିତ ହୋଇଛି ଅପରାଧ। କେମିତି ବାରରୁ ବାହାରିବା ପରେ ଜଣେ ବରିଷ୍ଠ ସାମ୍ବାଦିକ ପୁଅକୁ ହତ୍ୟା କରାଗଲା, ତାପରେ ବି ନଜର ରହିଛି। ହେଲେ ନିଶା ବେପାରଙ୍କ ଉପରେ ରୋକ ଲାଗୁନି। ଭୁବନେଶ୍ୱର ରେଳ ଷ୍ଟେସନ 6 ନମ୍ବର ପ୍ଲାଟଫର୍ମ ପାଖ ବସ୍ତିରେ ରାତିଯାକ ନିଶା ସାମଗ୍ରୀ ବିକ୍ରି ହେଉଛି। କଟକ ରୋଡରେ ବିଳମ୍ବିତ ରାତି ଯାଏ ବାର୍ ଖୋଲା ରହୁଛି। ଏକଥା କାହାକୁ ଅଛପା ନାହିଁ। ହେଲେ ପୋଲିସ ଚୁପ୍ ରହିଛି। ଅବକାରୀ ବିଭାଗ ହାତ ବାନ୍ଧିଛି। ସତେ ଯେମିତି ବିଲେଇ ଆଖି ବନ୍ଦ କରି କ୍ଷୀର ପିଇ ଦେଉଛି। ଏସବୁ ସ୍ଥିତି ବସ୍ତିରେ ନିଶା କାରବାରକୁ ଅଧିକ ପ୍ରୟାସ ଦେଉନି କି? ଯେତେବେଳେ ରାଜରାସ୍ତାରେ ପୋଲିସକୁ ଚକମା ଦେଇ ମଦ ବେପାରୀ ବେଆଇନ ମଦ ବିକ୍ରି କରୁଛନ୍ତି, ସେତେବେଳେ ବସ୍ତିରେ ନିଶା ବେପାରୀ ଅଧିକ ସାହସ ପାଇବା ସ୍ୱାଭାବିକ। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ବେଳେ ବି ଡ୍ରଗ୍ସ ଓ ନିଶା କାରବାର ନେଇ ଓଡ଼ିଶା ଓ ଭୁବନେଶ୍ୱର ନାଁ ସାମ୍ନାକୁ ଆସିଥିଲା। ହେଲେ କିଛିଦିନ ଭିତରେ ଘଟଣାଟି ଦବିଗଲା। ସେହିଭଳି ନିଶା କାରବାରକୁ ନେଇ ଚନ୍ଦୁ ହତ୍ୟାକାଣ୍ଡ ପ୍ରଥମ ଘଟଣା ନୁହେଁ। ବାରମ୍ବାର ଏଭଳି ଘଟଣା ଘଟୁଛି। କିଛିଦିନ ଧରି ହୋହଲ୍ଲା, ତାପରେ ପୋଲିସ, ପ୍ରଶାସନ, ଗଣମାଧ୍ୟମ ସମସ୍ତେ ଚୁପ୍। ତେବେ ପୋଲିସ ସହ ରହିଛି କି ନିଶା ବେପାରୀଙ୍କ ସଲାସୁତୁରା? ଏଥିପାଇଁ ରାଜଧାନୀର ଗଳିକନ୍ଦିରେ ସକ୍ରିୟ ହେଉଛନ୍ତି କି ନିଶା ବେପାରୀ? Bureau report, News 8 Odia.
ଆତ୍ମହତ୍ୟା ଯାହାକି ଏକ ଘୃଣ୍ୟ ପ୍ରସଙ୍ଗ, ହେଲେ ଏବେ ଦେଖିବାକୁ ମିଳିଛି ବାରମ୍ବାର ଘଟୁଛି ଏଭଳି ଅଘଟଣ। ଆତ୍ମହତ୍ୟାର ନାହିଁ ସଂଜ୍ଞା କିମ୍ବା ବୟସ ସୀମା। ହେଲେ ଦିନକୁ ଦିନ ବଢୁଥିବା ଆତ୍ମହତ୍ୟାକୁ ନେଇ ଚିନ୍ତାରେ ଲୋକେ। ଏଭଳି ମୃତ୍ୟୁ କାହିଁକି ଘଟୁଛି ଆଉ କାରଣ କ'ଣ, ତାହା ଚିନ୍ତାର ବିଷୟ। ଦେଖନ୍ତୁ ଆତ୍ମହତ୍ୟାକୁ ନେଇ ସ୍ୱତନ୍ତ୍ର ଖବର, ଆତ୍ମହତ୍ୟା ମିଷ୍ଟ୍ରି।
ଆତ୍ମହତ୍ୟା କିଏ କେତେବେଳେ କରିବ ତାହା ଜାଣିବା ଅସମ୍ଭବ। ହେଲେ ପ୍ରଶ୍ନ ଉଠୁଛି, କେଉଁଭଳି ଲୋକ ଆତ୍ମହତ୍ୟାକୁ ଆପଣେଇଥାନ୍ତି? ଆତ୍ମହତ୍ୟାର ପ୍ରମୁଖ କାରଣ କ'ଣ? ଅର୍ଥନୈତିକ କାରଣ ନା ପାରିବାରିକ ସମସ୍ୟା ନା ବିଭିନ୍ନ ସମୟରେ ଲୋକେ ସମ୍ମୁଖୀନ ହେଉଥିବା ଡିପ୍ରେସନ୍? ଏଭଳି ସ୍ଥିତିରେ କ'ଣ ଥାଏ ମଣିଷର ମାନସିକ ଅବସ୍ଥା ଆଉ କିଭଳି ଭାବରେ ସିଚୁଏସନ୍ ହ୍ୟାଣ୍ଡେଲ୍ କରନ୍ତି ଆତ୍ମହତ୍ୟାର ବାଟ ବାଛୁଥିବା ଲୋକେ? ସେମାନେ ଆତ୍ମହତ୍ୟା କରିବା ପୂର୍ବରୁ କ'ଣ କରିଥାନ୍ତି ରିଆକ୍ଟ? ପୁରୁଷଙ୍କ ତୁଳନାରେ ମହିଳାମାନେ କାହିଁକି ଆତ୍ମହତ୍ୟାକୁ ଆପଣେଇଥାନ୍ତି ଅଧିକ ମାତ୍ରାରେ? ଏଭଳି ଅସମାହିତ ପ୍ରଶ୍ନ ଉଙ୍କି ମାରେ ମନରେ। ଆତ୍ମହତ୍ୟା ପରେ କିଛି ଲୋକଙ୍କ ପାଖରୁ ମିଳୁଛି ସୁଇସାଇଡାଲ ନୋଟ୍, ତାହା ପୁଣି ସଂକ୍ଷିପ୍ତ ନୁହେଁ ବରଂ ଦୀର୍ଘ। ପ୍ରଶ୍ନ ଉଠୁଛି, ଜଣେ ଆତ୍ମହତ୍ୟା କରିବାକୁ ପ୍ରଥମେ ସ୍ଥିର କରୁଛି ନା ମାନସିକ ସ୍ତରରେ ଦୃଢ଼ ନିଷ୍ପତ୍ତି ନେଉଛି? ଯଦି ପ୍ରଥମେ ସ୍ଥିର କରୁଛି, ତେବେ କାହିଁକି କରୁଛି, ଯାହାକି ଜଣେ ବ୍ୟକ୍ତି ନିଷ୍ପତ୍ତି ବଦଳାଇବା ପରିବର୍ତ୍ତେ ଆତ୍ମହତ୍ୟା ଲାଗି ବାଧ୍ୟ କରୁଛି? ଆତ୍ମହତ୍ୟା କରିବାକୁ ଚିନ୍ତା କରୁଥିବା ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଜରୁରୀ, ଯାହାକି କେବଳ ସମ୍ଭାବ୍ୟ ସଚେତନ ଓ ଦୃଢ଼ ନିଷ୍ପତ୍ତି ଦ୍ୱାରା। ସେହିପରି ସେମାନଙ୍କୁ ଆବଶ୍ୟକ ପୂରା ସପୋର୍ଟ ଓ ସମର୍ଥନ। Bureau report, News 8 Odia.
ଦେଶରେ ତେଲର ମହଙ୍ଗା ମାଡ଼। ବିଭିନ୍ନ ରାଜ୍ୟରେ ସେଞ୍ଚୁରୀ ପାର କରିଛି ପେଟ୍ରୋଲ ଡିଜେଲ ଦର। ହେଲେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଉଥିବା ବେଳେ ଦେଶରେ କମୁନି ପେଟ୍ରୋଲ ଡିଜେଲ ଦାମ। ଫଳରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା।
ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଉଛି, କିନ୍ତୁ ଦେଶରେ କମୁନି ପେଟ୍ରୋଲ ଡିଜେଲ ଦାମ। ଫଳରେ ସାଧାରଣ ଜନତା ହେଉଛନ୍ତି ହନ୍ତସନ୍ତ। ପ୍ରଶ୍ନ ଉଠୁଛି, କାହିଁକି କମୁନି ସାଧାରଣ ତୈଳ ଦର? କିଏ ସାଜିଛି ପ୍ରତିବନ୍ଧକ? ତେଲ କମ୍ପାନୀ ନା କେନ୍ଦ୍ର ସରକାରଙ୍କ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ? ଅଶୋଧିତ ତୈଳ ଦର କ୍ରୟ ଆଧାରରେ ଅଏଲ୍ ମାର୍କେଟିଂ କମ୍ପାନୀ ଦର ନିରୂପଣ କରିଥାଏ। ହେଲେ ଏବେ ସ୍ଥିର ରହିଛି ତେଲ ଦାମ। ଦର କମିବାର ନାଁ ନେଉନି। ଆନ୍ତର୍ଜାତୀୟ ବଜାରରେ ହ୍ରାସ ପାଉଛି ଅଶୋଧିତ ତୈଳ ଦର। ଅଶୋଧିତ ତୈଳ ଦର ହ୍ରାସ ହେତୁ ଦେଶରେ ସାଧାରଣ ତୈଳ ବିକ୍ରି ଉପରେ କାହିଁକି ନିଆଯାଉନି ସ୍ପଷ୍ଟ ନିଷ୍ପତ୍ତି? ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାକୁ ସରକାର କରିଛନ୍ତି କି ପ୍ଲାନ୍? ଏଭଳି ଦରରେ ଯଦି କିଛିଦିନ ତୈଳ ବିକ୍ରି ହୁଏ, ତେବେ ଲାଭ ପାଇବେ ସରକାର, ଯାହାକି ଋଣଭାର କମାଇବାରେ ହେବ କି ସମ୍ଭବ? ଲୋକଙ୍କ ପକେଟ୍ କଥା ପଚାରେ କିଏ? ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100ରୁ କମ୍ ରହିଛି। ମାତ୍ର ଜାତୀୟ ସ୍ତରରେ ପେଟ୍ରୋଲ ଓ ଡିଜେଲ ଦାମ କମୁନି। ଫଳରେ ସାଧାରଣ ଜନତା ବୋହୁଛି ଆର୍ଥିକ ବୋଝ। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ବକ୍ତବ୍ୟ ଲୋକଙ୍କୁ କରିଛି କନଫ୍ୟୁଜ୍। ମନ୍ତ୍ରୀ କହିଛନ୍ତି, ତୈଳ କମ୍ପାନୀର କ୍ଷତିପୂରଣ ପାଇଁ ଅଧିକ ସମୟ ଆବଶ୍ୟକ। ସେହିପରି ପେଟ୍ରୋଲ ଓ ଡିଜେଲର ମୂଲ୍ୟ ଯଦି ହ୍ରାସ ନ ହୁଏ, ତେବେ ମୁଦ୍ରାସ୍ଫୀତିରୁ ମିଳିବ ମୁକ୍ତି। ପ୍ରଶ୍ନ ଉଠୁଛି, ଦେଶର ଋଣଭାର କମାଇବାକୁ ଏଭଳି ନିଷ୍ପତ୍ତି କେତେ ଯୁକ୍ତିଯୁକ୍ତ? ଅଶୋଧିତ ତୈଳ ଦର ବଢ଼ିଲେ କ୍ଷତି ନ ସହିବା ପାଇଁ ତୈଳ କମ୍ପାନୀଗୁଡ଼ିକ ଦର ବଢ଼ାଇବେ। ଆଉ ଅଶୋଧିତ ତୈଳ ଦର କମିଲେ ପୁରୁଣା କ୍ଷତିଭରଣ ପାଇଁ ଦାମ କମ୍ କରିବେନି। ଜନତା କୁହାକୁହି ହେଲେ ବାଃ ବାରେ ସରକାର, ଏଠି ସବୁ ଚାଲତା ହେ। ହେଲେ ଭୋଗିଲା ବେଳକୁ ଖାଲି ଜନତା ଭୋଗିବା ଉଚିତ କି? ଆଇଓସିଏଲ୍ର ତଥ୍ୟ ଅନୁସାରେ ଦିଲ୍ଲୀରେ ଆଜି 1 ଲିଟର ପେଟ୍ରୋଲ ଦାମ 96 ଟଙ୍କା 72 ପଇସା ଓ ଡିଜେଲର ମୂଲ୍ୟ 89 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ 106 ଟଙ୍କା 31 ଓ ଡିଜେଲ ମୂଲ୍ୟ 94 ଟଙ୍କା 27 ପଇସା ରହିଛି। ପୋର୍ଟ ବ୍ଲେୟାରରେ ସବୁଠୁ ଶସ୍ତା ମିଳୁଛି ପେଟ୍ରୋଲ ଓ ଡିଜେଲ। ଏଠାରେ ପେଟ୍ରୋଲ ଦର 84 ଟଙ୍କା 10 ପଇସା ଓ ଡିଜେଲ ଦର 79 ଟଙ୍କା 74 ପଇସା। ଗତ ମେ ମାସରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିଲେ। ସେହିପରି ଜୁଲାଇରେ ମହାରାଷ୍ଟ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଭ୍ୟାଟ୍ ହ୍ରାସ କରି ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଥିଲେ। Bureau report, news 8 Odia.
ମୃତ୍ୟୁ କେତେବେଳେ ଏବଂ କେଉଁ ରୂପରେ ଆସିବ ତାହା କହିବା ଅସମ୍ଭବ। ତେବେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି ସେ ସମ୍ପର୍କରେ ଜଣାପଡ଼େ ବ୍ଲାକ୍ ବକ୍ସରୁ। ଏହି ବ୍ଲାକ୍ ବକ୍ସ ସାଧାରଣତଃ ପ୍ଲେନ୍ ଏବଂ ଦାମୀ କାର୍ରେ ଲାଗିଥାଏ। ନିକଟରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଟାଟା ଗ୍ରୁପର ପୂର୍ବତନ ଚେୟାରମ୍ୟାନ୍ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁର କାହାଣୀ କହିବ ଏହି ବ୍ଲାକ୍ ବକ୍ସ।
ମୃତ୍ୟୁ କେତେବେଳେ ଏବଂ କେଉଁ ରୂପରେ ଆସିବ ତାହା କହିବା ଅସମ୍ଭବ। ତେବେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି ସେ ସମ୍ପର୍କରେ ଜଣାପଡ଼େ ବ୍ଲାକ୍ ବକ୍ସରୁ। ଏହି ବ୍ଲାକ୍ ବକ୍ସ ସାଧାରଣତଃ ପ୍ଲେନ୍ ଏବଂ ଦାମୀ କାର୍ରେ ଲାଗିଥାଏ। ନିକଟରେ ଦୁର୍ଘଟଣା ପ୍ରାଣ ହରାଇଥିବା ଟାଟା ଗ୍ରୁପର ପୂର୍ବତନ ଚେୟାରମ୍ୟାନ୍ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁର କାହାଣୀ କହିବ ବ୍ଲାକ୍ ବକ୍ସ। ଦୁର୍ଘଟଣା ଦୁର୍ଘଟଣା, ପ୍ରତିଦିନ ଅନେକ ବ୍ୟକ୍ତି ସଡ଼କ ଦୁର୍ଘଟଣାରେ ଜୀବନ ହାରୁଛନ୍ତି। ତେବେ ପଛ ସିଟ୍ରେ ବସି ସିଟ୍ ବେଲ୍ଟ ନ ପିନ୍ଧିଥିବାରୁ ବିଶିଷ୍ଟ ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ଚର୍ଚ୍ଚା ବଢ଼ିଥିଲା। ଏହା ସହ ସାଇରସ୍ଙ୍କ ମୃତ୍ୟୁ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ନାମୀ ଦାମୀ କାର୍ କମ୍ପାନୀ ଉପରେ। ସାଧାରଣତଃ ଦାମୀ ମର୍ସିଡିଜ୍ ପରି କାର୍ରେ ଲାଇଫ୍ ସେଭିଂ ସ୍ୱତନ୍ତ୍ର ବ୍ୟବସ୍ଥା ଥାଏ। ତେବେ ଏହା କିପରି ସାଇରସ୍ ମିସ୍ତ୍ରୀଙ୍କୁ ସୁରକ୍ଷା ଦେଇପାରିଲା ନାହିଁ, ତା ଉପରେ ଉଠିଛି ପ୍ରଶ୍ନ। ସାଇରସ୍ ମିସ୍ତ୍ରୀ ମର୍ସିଡିଜ୍ GLC 220d 4MATIC କାର୍ରେ ଥିଲେ। ଏହି କାର୍ର ମୂଲ୍ୟ 61.07 ଲକ୍ଷ ଟଙ୍କା। ଏଥିରେ 7ଟି ଏୟାର ବ୍ୟାଗ୍ ମଧ୍ୟ ଲାଗିଛି। ପାଲଘର ପୋଲିସକୁ ମର୍ସିଡିଜ୍ କମ୍ପାନୀ ଏକ ରିପୋର୍ଟ ଦାଖଲ କରିଥିଲା। କମ୍ପାନୀ ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କାରଣ ଦୁର୍ଘଟଣାର ଠିକ୍ 5 ସେକେଣ୍ଡ ପୂର୍ବରୁ କାର୍ର ବ୍ରେକ୍ ଲଗାଯାଇଥିଲା ବୋଲି କୁହାଯାଇଛି ଏବଂ ସେହି ସମୟରେ ଗାଡ଼ିର ବେଗ ଘଣ୍ଟା ପ୍ରତି 89 କିଲୋମିଟରରୁ 11 କିଲୋମିଟରକୁ ଖସି ଆସିଥିଲା। ଏହି ବେଗରେ କାର୍ର ଦୁର୍ଘଟଣା ହୋଇଥିଲା। ଅନ୍ୟପଟେ ଆର୍ଟିଓ ରିପୋର୍ଟ ମୁତାବକ ଦୁର୍ଘଟଣା ସମୟରେ 7ଟି ଏୟାର ବ୍ୟାଗ୍ରୁ 4ଟି ଖୋଲା ଥିଲା। ଦୁର୍ଘଟଣା ବେଳରେ ଖୋଲା ନଥିଲା ପଛରେ ବସିଥିବା 2 ଜଣଙ୍କ ଏୟାର ବ୍ୟାଗ୍, କାରଣ ସେମାନେ ପିନ୍ଧିନଥିଲେ ସିଟ୍ ବେଲ୍ଟ। ଆଉ ଘଟଣା ପରେ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଛି ମର୍ସିଡିଜ୍ କମ୍ପାନୀର ଏକ୍ସପର୍ଟ ଟିମ୍। ଆଉ ଏବେ କାର୍ରେ ଲାଗିଥିବା ବ୍ଲାକ୍ ବକ୍ସ କହିବ ଦୁର୍ଘଟଣାର କାହାଣୀ। ସାଇରସ୍ ମିସ୍ତ୍ରୀଙ୍କ ଗାଡ଼ିର ବ୍ଲାକ୍ ବକ୍ସରୁ ଏବେ ଜର୍ମାନ ପଠାଯାଇଛି। ପୋଲିସ, ଆର୍ଟିଓ ସହ ମର୍ସିଡିଜ୍ କମ୍ପାନୀ ଏବେ ସାଇରସ୍ ମିସ୍ତ୍ରୀ ମୃତ୍ୟୁର ମୁଖ୍ୟ କାରଣ ଖୋଜିବାରେ ଲାଗିପଡ଼ିଛନ୍ତି। Bureau report, news 8 Odia.
ଅବ୍ୟବସ୍ଥା ଘେରରେ ଫୁଲବାଣୀ ବ୍ଲକ ଗୁମାଗଡ଼ ଉପସ୍ୱାସ୍ଥ୍ୟକେନ୍ଦ୍ର। ଲୋକଙ୍କୁ ମିଳୁନି ସୁଲଭ ଚିକିତ୍ସା ସେବା।
ବର୍ଷା ହେଲେ ଏଠାରେ ସୃଷ୍ଟି ହୋଇଥାଏ ବନ୍ୟା ପରିସ୍ଥିତି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସରପଞ୍ଚଙ୍କୁ ଜଣାଇବା ସତ୍ତ୍ୱେ ବି କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସାଧାରଣରେ ପ୍ରକାଶ ପାଇଛି ଅସନ୍ତୋଷ। ଲୋକଙ୍କୁ ସୁଲଭ ଚିକିତ୍ସା ସେବା ଦେବା ପାଇଁ ସରକାର କରିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। କିନ୍ତୁ କିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବେ ବିପଦ ସଂକୁଳ ଅବସ୍ଥାରେ। ଆମେ କହୁଛୁ ଫୁଲବାଣୀ ବ୍ଲକ ଗୁମାଗଡ଼ ଉପସ୍ୱାସ୍ଥ୍ୟ କେନ୍ଦ୍ରର କଥା, ଯାହାର ଦୁର୍ଦ୍ଦଶା କହିଲେ ନ ସରେ। ବର୍ଷା ହେଲେ ଏଠାରେ ସୃଷ୍ଟି ହୋଇଥାଏ ବନ୍ୟା ପରିସ୍ଥିତି। ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗୁମାଗଡ଼ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହାର ସମସ୍ୟାକୁ ନେଇ ସ୍ଥାନୀୟ ପ୍ରଶାସନର ଅବହେଳା ଉପରେ ଉଠିଛି ପ୍ରଶ୍ନ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସରପଞ୍ଚଙ୍କୁ ଜଣାଇବା ସତ୍ତ୍ୱେ ବି କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ବର୍ଷା ହେଲେ ଚିକିତ୍ସିତ ରୋଗୀମାନେ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି। ଏନେଇ ସରକାରଙ୍କ ଟ୍ରାନ୍ସପରେନ୍ସି ବ୍ୟବସ୍ଥାକୁ ନେଇ କଡ଼ା ସମାଲୋଚନା କରିଛନ୍ତି ସ୍ଥାନୀୟ ଲୋକେ। ଏମିତିକି ସରକାରଙ୍କ ଉପରୁ ଧୀରେ ଧୀରେ ଭରସା ଭାଙ୍ଗିଲେଣି ସାଧାରଣ ଜନତା। ବର୍ଷା ଦିନ ଆସିଲେ ଏଠାରେ ସ୍ୱାସ୍ଥ୍ୟସେବା ଏକ ପ୍ରକାର ଠପ୍ ହୋଇଯାଉଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି ଫୁଲବାଣୀର 12ଟି ପଞ୍ଚାୟତ। ବହୁ ଦୂର ଦୂରାନ୍ତରୁ ଚିକିତ୍ସା ପାଇଁ ଏଠାକୁ ଆସିଥାନ୍ତି ଲୋକେ। ହେଲେ ଚିକିତ୍ସା ତ ଦୂରର କଥା, ମୌଳିକ ସୁବିଧା ଯୋଗାଇବାରେ ବି ବିଫଳ। ଏଠି ରୋଗୀ ସହିତ ହନ୍ତସନ୍ତ ହୁଅନ୍ତି ରୋଗୀଙ୍କ ସମ୍ପର୍କୀୟ। କିନ୍ତୁ ଏ ବ୍ୟବସ୍ଥା ଭିତରେ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜନସାଧାରଣ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ମଧ୍ୟ ବଢ଼ି ଚାଲିଛି ଅସନ୍ତୋଷ। ତେବେ ଆଗାମୀ ଦିନରେ ସ୍ଥାନୀୟ ପ୍ରଶାସନ ଏହି ସମସ୍ୟା ଉପରେ କ'ଣ ପଦକ୍ଷେପ ନେଉଛି, ତାହା ଉପରେ ରହିଛି ସ୍ଥାନୀୟବାସୀଙ୍କ ନଜର। ଫୁଲବାଣୀରୁ ପ୍ରତାପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବାହୁବଳୀ ମୁଭି କଥା କହିଲେ ଆପେ ଆପେ ସବୁ ଚରିତ୍ର ଆଖି ଆଗରେ ଜୀବନ୍ତ ହୋଇଯାଏ। କଥା ହେଉଛି, ଆର୍ୟନ ମୁଖାର୍ଜୀଙ୍କ ଫିଲ୍ମ ପାଇଁ ଦର୍ଶକଙ୍କ ପାଖରେ ରହିଛି ସ୍ୱତନ୍ତ୍ର ସ୍ଥାନ। ଆଉ ଏବେ ଆୟାନ ମୁଖାର୍ଜୀଙ୍କ ମୁଭି ବ୍ରହ୍ମାସ୍ତ୍ର ବକ୍ସ ଅଫିସରେ ଧମାଲ କରୁଛି। ଗତ ଶୁକ୍ରବାର ଦିନ ମୁକ୍ତିଲାଭ କରିଛି ଏହି ହାଇ ଭୋଲ୍ଟେଜ୍ ମୁଭି ବ୍ରହ୍ମାସ୍ତ୍ର।
ଦିନକ ଭିତରେ ବକ୍ସ ଅଫିସରେ ଏହା ଭଲ ବ୍ୟବସାୟ କରିଛି। ପ୍ରଥମ ଦିନରେ ବ୍ରହ୍ମାସ୍ତ୍ର 13,000ରୁ ଅଧିକ ଶୋ ସିନେମା ହଲରେ ଚାଲିଥିଲା। ଫିଲ୍ମ ପ୍ରତି ଦର୍ଶକଙ୍କ କ୍ରେଜ୍ ଦେଖିବାକୁ ମିଳିଛି। ଏପରିକି ସିନେମା ପାଇଁ କେବଳ ଅନଲାଇନ୍ ଶୋର ଅଗ୍ରିମ ବୁକିଂରୁ 19.66 କୋଟି ଟଙ୍କା ସଂଗ୍ରହ କରିଛି। ବ୍ରହ୍ମାସ୍ତ୍ର ଫିଲ୍ମରେ ଆଲିଆ ଓ ରଣବୀର ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ଆଗକୁ ରେକର୍ଡ ଭାଙ୍ଗିବ ମୁଭି ବ୍ରହ୍ମାସ୍ତ୍ର ବୋଲି ଆଶା କରାଯାଉଛି। ସ୍ପାଇଡରମ୍ୟାନ୍, ସୁପରମ୍ୟାନ୍, ବ୍ୟାଟମ୍ୟାନ୍ ଏବଂ ଯେତେ ମ୍ୟାନ୍ ଆପଣ ମାର୍ବଲ ସିରିଜରେ ଦେଖିଛନ୍ତି, ସବୁ ଏବେ ହୋଇଯିବେ ପୁରୁଣା। କାରଣ 400 କୋଟି ଖର୍ଚ୍ଚ ନିର୍ମାଣ ମୁଭି ବ୍ରହ୍ମାସ୍ତ୍ରରେ ନଜର ଆସିଛି ସୁପର ନ୍ୟାଚୁରାଲ ସବୁଠାରୁ ଶକ୍ତିଶାଳୀ ଷ୍ଟାର। ଦୀର୍ଘ 4 ବର୍ଷ ପରେ ବଡ଼ ପରଦାରେ ନଜର ଆସିଲେ ଶାହରୁଖ ଖାନ। ସେହିପରି ବ୍ରହ୍ମାସ୍ତ୍ରରେ ନାଗିନ ଚରିତ୍ରରେ ପରିଚିତ ଅଭିନେତ୍ରୀ ମୁନି ରାୟ ନାଗିନ ରୂପରେ ନଜର ଆସିଛନ୍ତି, ଯାହାକୁ ଦର୍ଶକ ଖୁବ୍ ପସନ୍ଦ କରିଛନ୍ତି। ଶକ୍ତିଶାଳୀ ମହାଗୁରୁ ଭାବରେ ନଜର ଆସିଛନ୍ତି ଅମିତାଭ ବଚ୍ଚନ। ଏହା ସହ ନାଗାର୍ଜୁନ ମଧ୍ୟ ଏହି ଭୂମିକାରେ ନଜର ଆସିଛନ୍ତି। ଏହା ସହ ଆଲିଆ ଭଟ୍ଟଙ୍କ ସହ ରଣବୀର କାପୁରଙ୍କ ପ୍ରେମ କାହାଣୀ ସିନେମାକୁ ଦେଇଛି ଭିନ୍ନ ଟ୍ୱିଷ୍ଟ। ଏଥିରେ ଭିଏଫ୍ଏକ୍ସର ଅଧିକ ବ୍ୟବହାର ସହ ଲାଲ ରଙ୍ଗର ଥିମ୍ରେ ତିଆରି ହୋଇଛି ମୁଭି। ବ୍ରହ୍ମାସ୍ତ୍ର ମୁଭି ଦେଖିବା ପରେ ଦର୍ଶକଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ବ୍ରହ୍ମାସ୍ତ୍ର ପ୍ରଥମ ଦିନରେ ବକ୍ସ ଅଫିସରେ ପ୍ରାୟ 36 କୋଟି ଟଙ୍କା ସଂଗ୍ରହ କରିବାରେ ସଫଳ ହୋଇଛି। ବିଶ୍ୱବ୍ୟାପୀ ବକ୍ସ ଅଫିସରେ 50 କୋଟିରୁ ଅଧିକ ଆୟ କରିଛି। ତେବେ ୱିକେଣ୍ଡରେ ଜଣାପଡ଼ିବ ବ୍ରହ୍ମାସ୍ତ୍ର ପ୍ରକୃତ ସଫଳତା। ଆଗକୁ ଛୁଟି ଦିନ ଥିବାରୁ ଏହା ଆହୁରି ଭଲ ବ୍ୟବସାୟ କରିପାରେ ବୋଲି କୁହାଯାଉଛି।
मूवी बहुत अच्छी थी, बहुत वर्थ it थी और सारे एक्शन सीन सब कुछ बहुत अच्छे से, बहुत अच्छी है मूवी। आलिया भट्ट ने भी बहुत अच्छी एक्टिंग की है और वो पावर ऑफ लव उसमें शो की है कि कैसे शिवा को वो लव देती है, तो एवरीथिंग is best. Last का जब ब्रह्मास्त्र जुड़ता है और जो सारी पावर्स उसमें उसके शिवा के बढ़ जाते हैं, तो वो पार्ट बेस्ट था।
अच्छा, बढ़िया, बहुत बढ़िया, बहुत बढ़िया।
ठीक है, अच्छा अच्छा मूवी है। थोड़ा रोमांस ज़्यादा डाल दिए हैं, रोमांस डाल दिए हैं ज़्यादा। हाँ, मूवी ठीक है।
Bureau report, news 8 Odia.
Bulletin ଶେଷରେ ହେଡଲାଇନ୍ସ ପୁଣିଥରେ। ଅଧ୍ୟକ୍ଷ ନିର୍ବାଚନକୁ ନେଇ କଂଗ୍ରେସରେ ବିଦ୍ରୋହ। ନୂଆ ରାଷ୍ଟ୍ରପତି ନିର୍ବାଚନ ମତଦାନରେ କରିବାକୁ ଦାବି। ନିର୍ବାଚନକୁ ସ୍ୱଚ୍ଛ କରିବାକୁ 5 ନେତାଙ୍କ ଆହ୍ୱାନ। 22ରୁ ଆରମ୍ଭ ହେବ ପ୍ରକ୍ରିୟା। ରାଜଧାନୀରେ ପୁଣି ହତ୍ୟାକାଣ୍ଡ। ପିଟି ପିଟି ମାରିଦେଲେ ନିଶା ବେପାରୀ। ବେଆଇନ ନିଶା କାରବାରକୁ ବିରୋଧ କରିବାରୁ ଯୁବକଙ୍କୁ ହତ୍ୟା ଅଭିଯୋଗ। ଅଭିଯୁକ୍ତ ଫେରାର, ଖୋଳତାଡ଼ ଜାରି।
ଓଡ଼ିଶାରେ ବଢୁଛି ଆତ୍ମହତ୍ୟା। ଡିପ୍ରେସନରେ ରହି ସୁଇସାଇଡ୍ କରୁଛନ୍ତି ଲୋକେ। ସୁଇସାଇଡାଲ ନୋଟ୍ରେ କରୁଛନ୍ତି ସେୟାର। ପଜିଟିଭ୍ ରହି ଖୁସି ରହିବାକୁ ମତ ଦେଲେ ମାନସିକ ରୋଗ ବିଶେଷଜ୍ଞ। ଦେଶରେ ପେଟ୍ରୋଲ ଡିଜେଲର ମହଙ୍ଗା ମାଡ଼। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମୁଥିଲେ ବି ଦେଶରେ କମୁନି ଦାମ। ସରକାର ଓ କମ୍ପାନୀର ମଧୁଚନ୍ଦ୍ରିକା ଅଭିଯୋଗ, ହୀନସ୍ତା ଭୋଗୁଛନ୍ତି ସାଧାରଣ ଲୋକେ। ଅକ୍ଟୋବର 11ରୁ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ଆରମ୍ଭ ହୋଇଛି countdown. Kick off the dream କାର୍ଯ୍ୟକ୍ରମରେ ଲୋଗୋ ସହ ଟ୍ରଫି ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଟୁର୍ଣ୍ଣାମେଣ୍ଟର ତିନୋଟି ମ୍ୟାଚ୍। ସମୟ ସରିଛି, ସାରାଦିନର ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।